ମତଦାନ ପରେ କଡ଼ା ସୁରକ୍ଷାରେ EVM। Cuttack Bose School of Engineering ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ରହିଛି 256 କର୍ପୋରେଟର ଏବଂ 16 ମେୟର ପ୍ରାର୍ଥୀଙ୍କ ଭାଗ୍ୟ। 449ଟି ବୁଥରୁ ଆସିଥିବା ଇଭିଏମ୍ ମେସିନ୍ ଆସିବା ପରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏହାକୁ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଇଭିଏମ୍ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଜୟ ମହାନ୍ତି, କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଜୟ, ତମାମ ସ୍ଥିତି କେମିତି ଦେଖୁଛନ୍ତି? ଷ୍ଟ୍ରଙ୍ଗ ରୁମ୍ ଇଏ କେତେ ସୁରକ୍ଷା ବଳ ଭିତରେ ରହିଛି?
ଦେଖନ୍ତୁ, ଯେମିତି ଆପଣ ସୂଚନା ରଖୁଥିଲେ, 256 ଜଣ କର୍ପୋରେଟର ପ୍ରାର୍ଥୀ ରହିଛନ୍ତି, 16 ଜଣ ମେୟର ପ୍ରାର୍ଥୀ ରହିଛନ୍ତି। ସମସ୍ତଙ୍କର ଭାଗ୍ୟ ବର୍ତ୍ତମାନ ଇଭିଏମ୍ ଭିତରେ ବନ୍ଦ ହେଇକି ରହିଛି। ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଆସନ୍ତାକାଲି ସକାଳ 8ଟାରୁ ଏ ପ୍ରକ୍ରିୟା ଆରମ୍ଭ ହେବ। ସିଧାସଳଖ ଟିକେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ବୋଷ ସ୍କୁଲ ଅଫ୍ ଇଞ୍ଜିନିୟରିଂ ପରିସର ଭିତର ଏ ହେଉଛି ଦୃଶ୍ୟ। ଗୋଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଇଭିଏମ୍ ମେସିନ୍ ଗୁଡ଼ିକୁ ରଖାଯାଇଛି। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଏଇଟା ଆମେ କହିପାରିବା। ଯେତେବେଳେ ମତଦାନ ସରିଗଲା, ସେ ଗୋଟେ ପ୍ରକ୍ରିୟା ସରିଲା, 449ଟି ଯାକ ବୁଥରୁ ସୁରକ୍ଷା ବଳ ଭିତରେ, କଡ଼ା ସୁରକ୍ଷା ଭିତରେ ମେସିନ୍ ଗୁଡ଼ିକ ଏଠିକି ଅଣାଗଲା। ସେଗୁଡ଼ିକୁ ଯେଉଁ ପୋଲିଂ ଅଧିକାରୀମାନେ ଅଛନ୍ତି, ଏଠିକାର ଯେ ନିର୍ବାଚନ ଅଧିକାରୀ, ସେମାନଙ୍କୁ ହସ୍ତାନ୍ତର କଲେ ଏବଂ ଆକୁ ହସ୍ତାନ୍ତର କରିବାର ମଧ୍ୟ ଯେଉଁ ପ୍ରୋସେସ୍ ରହିଛି ତାକୁ ପାଳନ କରାଗଲା। ଇଭିଏମ୍ ମେସିନ୍ ଗୁଡ଼ିକ ଭିତରେ ରହିଛନ୍ତି। 24 ଘଣ୍ଟିଆ ସିକ୍ୟୁରିଟି ଆଲର୍ଟ ଏଠି କରାଯାଇଛି। ଦୁଇ ପ୍ଲାଟୁନରୁ ଉର୍ଦ୍ଧ୍ୱ ପୁଲିସ ଫୋର୍ସ ଏଠି ମୁତୟନ କରାହେଇଛନ୍ତି, ଯାହା ଆମକୁ ଗତକାଲି କଟକର ଡିସିପି ସୂଚନା ରଖୁଥିଲେ। ଏବଂ 24 ଘଣ୍ଟିଆ ପହରା ଏଠି ପୁଲିସ କର୍ମଚାରୀ ଭାଇମାନେ ଦେଉଛନ୍ତି। ସିସିଟିଭି ସର୍ଭିଲାନ୍ସ ଭିତରେ ଇଭିଏମ୍ ମେସିନ୍ ଗୁଡ଼ିକ ରହିଛି। ତ ଗୋଟିଏ ସୁରକ୍ଷାର ଗୋଟେ କଡ଼ା ବ୍ୟବସ୍ଥା। ଗଣତନ୍ତ୍ରର ଏଇ ଯେଉଁ ସବୁଠାରୁ ବଡ଼ ପର୍ବ ନିର୍ବାଚନ ରହିଛି, ଆକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ କରିବାକୁ ଗଲେ ଯାହା ଯାହା ପଦକ୍ଷେପର ଆବଶ୍ୟକତା ରହିଛି, ସେଗୁଡ଼ିକ କମିଶନରେଟ୍ ପୁଲିସ ତରଫରୁ ନିଆଯାଇଛି। ଜିଲ୍ଲା ପ୍ରଶାସନ କୁହନ୍ତୁ, ନିର୍ବାଚନ ଅଧିକାରୀ କୁହନ୍ତୁ, ସମସ୍ତେ ମିନିଟ୍ ଟୁ ମିନିଟ୍ ଖବର ରଖୁଛନ୍ତି ଷ୍ଟ୍ରଙ୍ଗ ରୁମ୍ର ଏବଂ ଆସୁଛନ୍ତି ମଧ୍ୟ ସେମାନେ ଏଇ ଜାଗାକୁ ରେଗୁଲାର ଇଣ୍ଟରଭାଲରେ ସେମାନେ ଆସୁଛନ୍ତି। ଦିନ ରାତି ସେମାନେ ଆସିକି ଏଠି ବୁଲୁଛନ୍ତି। ଗତକାଲି ବିଳମ୍ବିତ ରାତି କ'ଣ, ରାତି ସାରା ଏଠି ବରିଷ୍ଠ ଅଧିକାରୀମାନେ ଥିଲେ, ଯିବା ଆସିବା କରୁଥିଲେ। ସେ ଡିସିପି ହୁଅନ୍ତୁ, ଏଡିଏମ୍ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ କି ସିଏମ୍ସିର କମିଶନର ହୁଅନ୍ତୁ। ଆସନ୍ତାକାଲି ସକାଳ 8ଟାରୁ ଏଠି ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଶୃଙ୍ଖଳିତ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ ସେ ପ୍ରକ୍ରିୟାକୁ ସଠିକ ସମୟରେ ଆରମ୍ଭ କରିବା ପାଇଁ ଯାହା ଯାହା ପ୍ରସ୍ତୁତିର ଆବଶ୍ୟକତା ରହିଛି ସବୁ ସରିଛି। କେବଳ ଆଜି ଏଇ ଗୋଟିଏ ରାତିକୁ ଅପେକ୍ଷା। ଆସନ୍ତାକାଲି କଟକ ମହାନଗର ନିଗମର ଗୋଟେ ବଡ଼ ଭାଗ୍ୟ ନିର୍ଦ୍ଧାରଣ ହେବ ଆମେ କହିପାରିବା। 59ଟି ୱାର୍ଡ, 449ଟି ବୁଥ୍ କରାଯାଇଥିଲା। 4 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ସେମାନଙ୍କର ରହିଛନ୍ତି ଏଇ ଆପଣ ଯଦି ଦେଖିବେ 59ଟି ଯାକ ୱାର୍ଡରେ। ଏବଂ ଗତକାଲି ମଧ୍ୟ 54%ରୁ ସାମାନ୍ୟ ଅଧିକ ଯାହା ଏଠି ମତଦାନ ହେଇଛି, ଭୋଟିଂ ହେଇଛି, ଯାହା ସୂଚନା ରଖିଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ନିର୍ବାଚନ ଅଧିକାରୀ ମଧ୍ୟ କହୁଥିଲେ। ତେବେ ବର୍ତ୍ତମାନ ପୁରା ପ୍ରକ୍ରିୟା ପାଇଁ ଯାହା ଯାହା ଆବଶ୍ୟକତା ରହିଛି ପଦକ୍ଷେପ ସେଗୁଡ଼ିକୁ ନିଆ ସରିଛି। ସେଇଭଳି ଭାବରେ ଏଠି ସିଏମସି କଥା
ବ୍ୟବସ୍ଥା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏକଦମ ସୁରକ୍ଷା ବଳ ଭିତରେ ଇଭିଏମ୍ ରଖାଯାଇଛି ଏବଂ ଆସନ୍ତାକାଲି ଗଣତି କିଭଳି ଭାବେ ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ ଗଣତି କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ପ୍ରକ୍ରିୟା ଆଗେଇଛି ଏବଂ କୋଉଠି ନା କୋଉଠି ଆଶା କରିବା ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ ଗଣନା କାର୍ଯ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।